ଓପିଟିସିଏଲ୍ର ଡିପ୍ଲୋମା ପିଲାମାନଙ୍କ ଉପରେ ଭ୍ୟାକେନ୍ସି ଆସିବାର ଥିଲା, ଯାହାକି ଆସିଯାଇଛି। ପିଛଲା ବର୍ଷ 80+ ଭ୍ୟାକେନ୍ସି ଥିଲା, ଏ ବର୍ଷ କେତେ? 71 ଭ୍ୟାକେନ୍ସି। ଇଏ ଏକ କନସିଷ୍ଟାନ୍ସି, 70 80, 70 80, 70 80 ଏପରି ଭ୍ୟାକେନ୍ସି ଆସୁଛି, ଠିକ୍ ହେ। କିନ୍ତୁ ITI ପିଲାମାନଙ୍କ 100 200, 100 200 ଭ୍ୟାକେନ୍ସି ଆସେ, 200 ତ ମିନିମମ୍ ଆସେ, କିନ୍ତୁ ଏଇ ବର୍ଷ 100 ଆସିଛି ପୋଷ୍ଟ, ଠିକ୍ ହେ। ତାପରେ ଆମେ ଡିସ୍କସନ୍ କରିବା। ପ୍ରଥମେ ଯିବା ଭ୍ୟାକେନ୍ସି ପୋର୍ସନ୍, କେତେ ଭ୍ୟାକେନ୍ସି ବାହାରିଛି। ଟୋଟାଲ୍ 71 ଭ୍ୟାକେନ୍ସି ବାହାରିଛି। 71 ST ମାନଙ୍କ ପାଇଁ କେତେଟା? 18ଟା। SC ପାଇଁ କେତେ? 6ଟା। OBC ପାଇଁ ବା SEBC ପାଇଁ 11ଟା। ଅନରିଜର୍ଭ ପାଇଁ 36ଟା। ଟୋଟାଲ୍ ହେଉଛି 71 ଭ୍ୟାକେନ୍ସି। ତାର 33%, ଠିକ୍ ହେ, 24ଟା ହେଉଛି କେତେ? ଓମେନ୍ସ ପାଇଁ, ଠିକ୍ ହେ। ଓମେନ୍ କାଟାଗୋରୀ ବା ଓମେନ୍ କେତେ ପରସେଣ୍ଟ ରିଜର୍ଭେସନ୍। ତାପରେ ଆମେ ଯିବା ନେମ୍ ଅଫ୍ the post କ'ଣ, ଡିସାବିଲିଟି କ'ଣ, ତାପରେ ଆମେ ଡିସ୍କସନ୍ କରିବା ଦରକାର ନାହିଁ। ଡିସାବିଲିଟି ଯେମିତି ଡିସାବିଲିଟି ହେବ, ସେ ଅନୁସାରେ ଆମକୁ ଭରିବାକୁ ପଡ଼ିବ। ତାପରେ ଆମେ ଯିବା କେତେ ପୋଷ୍ଟ ଆମକୁ ମିଳିବ ବା କନସେଟିଭ୍ ଷ୍ଟାଇପେଣ୍ଡ। ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ 30,000 ଟଙ୍କା ମିଳିବ। ଟ୍ରେନିଂ ପିରିୟଡ଼ ସରିଲା ପରେ ଆପଣଙ୍କୁ ଜୁନିୟର ମ୍ୟାନେଜମେଣ୍ଟ ଇଲେକ୍ଟ୍ରିକାଲ ଆପଣଙ୍କୁ ପ୍ରୋବେସନ୍ ପିରିୟଡ଼ 1 ଇୟର୍ ରହିବ। ବେସିକ୍ ପେ ମ୍ୟାଟ୍ରିକ୍ସ କେତେ ନା ବେସିକ୍ ପେ 44,900ରୁ ଆରମ୍ଭ ହେବ। 44,900 ମତଲବ ଆପଣଙ୍କ ପାଖାପାଖି 80-90 ହଜାର ଆପଣଙ୍କୁ ଗ୍ରସ୍ ମିନିମମ୍ ଲକ୍ଷେ ପାଖାପାଖି ଉପରକୁ ଯିବ, ଲକ୍ଷେ 1 ଲାଖ ପ୍ଲସ୍ ଗ୍ରସ୍ ଯିବ। ଆଉ ନେଟ୍ କାଟାକୁଟି ହେଇକି ଆପଣଙ୍କୁ 60ରୁ 70 ହଜାର ଆପଣଙ୍କ ପକେଟକୁ ଆସିବ, ଠିକ୍ ଅଛି ପାରେ। ତାପରେ ଡିଫରେଣ୍ଟ ଡିଫରେଣ୍ଟ ଆଲାଉନ୍ସ ମିଳିବ, ସବୁ କିଛି ମିଳିବ, ଆମକୁ ଦେବା ଦରକାର ନାହିଁ। ତାପରେ ଯିବା ଟ୍ରେନିଂ। ଟ୍ରେନିଂ କେଉଁଠି ହେବ ନା ଚନ୍ଦକା, ଭୁବନେଶ୍ୱର ଟ୍ରେନିଂ, 1 ଇୟର୍ ଟ୍ରେନିଂ, ଠିକ୍ ହେ। ଯେକୌଣସି ଆପଣଙ୍କର ରୋଲ୍ କ'ଣ, ଆପଣଙ୍କ କ'ଣ କରିବା ଦରକାର, ସେ ବିଷୟରେ ଆପଣଙ୍କୁ ପୁରା ଡିଟେଲ୍ ନଲେଜ ମିଳିବ। This is also induction cum orientation training. ଗୋଟିଏ ବର୍ଷ ଆପଣଙ୍କୁ ରହିବ। ସେ ଗୋଟିଏ ବର୍ଷ କେଉଁଠି ଆପଣମାନଙ୍କୁ ଟ୍ରେନିଂ ଦିଆଯିବ? ପାୱାର ଟ୍ରେନିଂ ସେଣ୍ଟର ଚନ୍ଦକାରେ ଦିଆଯିବ, ଠିକ୍ ହେ। ତ ଟ୍ରେନିଂ ପିରିୟଡ଼ରେ କ'ଣ ରହିବ? ଠିକ୍ ହେ, ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ ସର୍ଭିସ ବଣ୍ଡ ରଖାହେବ। ସର୍ଭିସ ବଣ୍ଡ କମେ ରଖାହେଉଛି? କେଉଁ ପିଲା ଅନ୍ୟ ଗୋଟେ ଚାକିରି କଲେ ପଳାଉଛନ୍ତି, ସେଥିପାଇଁ ଆପଣଙ୍କୁ ସର୍ଭିସ ବଣ୍ଡ ରଖାହେବ, ଠିକ୍ ଅଛି। ସର୍ଭିସ ବଣ୍ଡ କେତେ? 1,80,000 ଟଙ୍କା ସର୍ଭିସ ବଣ୍ଡ। ଯଦି ଆପଣମାନଙ୍କୁ ଭଲ ଚାକିରି ମିଳିଲା, ତାହେଲେ 1,80,000 ଟଙ୍କା ଦେଇକି ଆପଣମାନେ ଛାଡ଼ିକି ଯାଇପାରିବେ, ଠିକ୍ ଅଛି। This is also bond, ଠିକ୍ ଅଛି। ITI ପିଲାମାନଙ୍କ ବଣ୍ଡ ନାହିଁ, କିନ୍ତୁ ଡିପ୍ଲୋମା ପିଲାମାନଙ୍କ ପାଇଁ ବଣ୍ଡ ଅଛି, ଠିକ୍ ଅଛି। ପାଳି ତାପରେ ଯିବା ଆମେ essential qualification. Minimum diploma with minimum 60% mark ଆପଣଙ୍କ ପାଖରେ ରହିବା ଦରକାର। Diploma with 60% mark. SC, ST, physical handicap ପିଲା ହେଇଥିଲେ ଡିପ୍ଲୋମା ୱିଥ୍ 50% ମାର୍କ ଆପଣଙ୍କ ପାଖରେ ରହିବା ନିହାତି ଦରକାର, ଠିକ୍ ଅଛି। ପାଳି The above qualification obtained open university except IGNOU distance learning mode, part time, sandwich course shall not be considered. ଠିକ୍ है, ଇଗ୍ନୋ କୁ ଛାଡ଼ିଦେଲେ ଆଉ କୋଉ କୋର୍ସ ଯଦି ମନେକର କୋଉ ୟୁନିଭର୍ସିଟି ଡିଷ୍ଟାନ୍ସ ଏଜୁକେସନ୍ କରିଥିବେ, ତାହେଲେ ତାର ଏଲିଜିବଲ୍ ନୁହଁ, ଓନ୍ଲି ଫର୍ the IGNOU. ସେଥିପାଇଁ IGNOU is very very important, ଠିକ୍ ଅଛି। ଯେଉଁ ଭାଇମାନେ ଇଗ୍ନୋରେ ଡିଷ୍ଟାନ୍ସ କରୁଛନ୍ତି ବା ଇଗ୍ନୋରେ ପାର୍ଟ ଟାଇମ୍ କରୁଛନ୍ତି diploma, they are eligible to apply, ଠିକ୍ है। କ୍ଲିୟର ପାଳି? ଠିକ୍ है ପାଳି କ୍ଲିୟର। ତାପରେ ଯେ age minimum 21 years minimum ହେବା ଦରକାର, ମ୍ୟାକ୍ସିମମ୍ 32 ବର୍ଷ ହେବା ଦରକାର। SC, ST, OBC ପାଇଁ ମିନିମମ୍ 5 ବର୍ଷ, SC ପାଇଁ, ସରି, SC ST ପାଇଁ 5 ବର୍ଷ, SEBC ପିଲାମାନଙ୍କ ପାଇଁ ବା SEBC ପାଇଁ ଅପର ଏଜ୍ ଲିମିଟ୍ 5 ବର୍ଷ, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ବି 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ और ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପାଇଁ 10 ବର୍ଷ ଆମକୁ ଏଜ୍ ରିଲାକ୍ସେସନ୍ ଅଛି, ଠିକ୍ ଅଛି। ପାରେ ସେଥିପାଇଁ no age relaxation for the ଯଦି ମାନେ କୌଣସି SC ST ପିଲା ଯଦି ଅନ୍ ରିଜର୍ଭ କୋଟାରେ ଯଦି ଆପ୍ଲାଏ କଲା, ତାହେଲେ ତାକୁ କୌଣସି ପ୍ରକାର ଏଜ୍ ରିଲାକ୍ସେସନ୍ ମିଳିବ ନାହିଁ, ଠିକ୍ ଅଛି। ତାପରେ ଆମେ ଯିବା ରିଜର୍ଭେସନ୍ ପଲିସି। ଯେମିତି ଗଭର୍ଣ୍ଣମେଣ୍ଟ ଅଫ୍ ରିଜର୍ଭେସନ୍ ପଲିସି ଯେମିତି ଅଛି, ସେହିପରି ଭାବେ ରିଜର୍ଭେସନ୍ ପଲିସି SC, ST, OBC ପାଇଁ ଯେପରି SC ST 7.5%, ST 11.11%, ଠିକ୍ ଅଛି। ଏଇ ଯେଉଁ ଯେମିତି ତାଙ୍କର ପରସେଣ୍ଟ ଥାଏ, ସେ ଅନୁସାରେ ତୁମକୁ ସେଇ ଅନୁସାରେ ଆପଣଙ୍କୁ ରିଜର୍ଭେସନ୍ କ୍ୟାଣ୍ଡିଡେଟ୍ ମିଳିବ, ଠିକ୍ ଅଛି। ଯଦି ମନେକର SC ST ପିଲା, ତାହେଲେ ଆପଣ SC ST certificate apply କରିବାକୁ ପଡ଼ିବ। OBC ପିଲା SEBC certificate apply କରିବେ। SEBC ଦୁଇ ପ୍ରକାର, କ୍ରିମିଲେୟର, ନନ୍ କ୍ରିମିଲେୟର, ତାକୁ ଦେଖି ଆପଣଙ୍କର ସାର୍ଟିଫିକେଟ୍ ହେବା ନିହାତି ଦରକାର, ଠିକ୍ ଅଛି। ସେପରି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପାଇଁ କି I any disease ଅଛି କି କୌଣସି ପ୍ରକାର ଥାଇରଏଡ଼ ପ୍ରୋବ୍ଲେମ୍ ଅଛି କି, ଏସବୁ ଦେଖିକି ଆପଣମାନଙ୍କୁ ମେଡ଼ିକାଲ ଟେଷ୍ଟ ହେବ। This is not a problem, ଠିକ୍ ଅଛି। ତାପରେ ଯେ କୌଣସି ପ୍ରକାର ଡିପାର୍ଟମେଣ୍ଟ କ୍ୟାଣ୍ଡିଡେଟ୍ ମନେକର ରହିଲା, ଠିକ୍ ଅଛି, ଡିପାର୍ଟମେଣ୍ଟ କ୍ୟାଣ୍ଡିଡେଟ୍, ଠିକ୍ ଅଛି, fulfill the eligibility criteria. ଯଦି ମାନେ କୌଣସି ଡିପାର୍ଟମେଣ୍ଟ କ୍ୟାଣ୍ଡିଡେଟ୍ ହେଲା କହିଲେ ଏଲିଜିବିଲିଟି କ୍ରାଇଟେରିଆ, ତାହେଲେ କ'ଣ they should no age bar, ସେମାନଙ୍କ ପାଇଁ କୌଣସି ଏଜ୍ ବାର୍ ନାହିଁ। They are exempt from the payment application fee, ସେମାନଙ୍କ ପାଇଁ କୌଣସି ପ୍ରକାର ପେମେଣ୍ଟ ଦିଆଯିବ ନାହିଁ। और should regular service minimum 5 years in the corporation, ଠିକ୍ ଅଛି। ମିନିମମ୍ 5 ବର୍ଷ ଯଦି ମନେକର ଜବ୍ କରିଥିବ ବା କୌଣସି ପ୍ରକାର ସେଇ OPTCL third party ହଉ କି ମନେକର କୋଇ ଡିପାର୍ଟମେଣ୍ଟ କ୍ୟାଣ୍ଡିଡେଟ୍ ହଉ କି ମନେକର ଜେନେରାଲ ମ୍ୟାନେଜର HRD posting ହଉ କି କୌଣସି ପ୍ରକାର ହଉ, ଠିକ୍ ଅଛି, କୌଣସି ପ୍ରକାର there is no, they are exempt for the payment, ଆପଣମାନଙ୍କୁ ପେମେଣ୍ଟ ଦେବା ଦରକାର ନାହିଁ, ଠିକ୍। However, The candidate should residual service of the minimum 5 years in the company. ଯଦି ମନେକର 5 ବର୍ଷ ଆପଣଙ୍କର ବାକି ଅଛି, ତା 5 ବର୍ଷ ପ୍ଲସ୍ ବାକି, ତାପରେ ବି ଆପଣମାନେ you are eligible to apply, ଠିକ୍ है? ବୁଝିଲା clear? The children of the employee and the candidate engaged through the outsource agency are not to consider department. ମାନେ କୌଣସି ପ୍ରକାର ଆଉଟସୋର୍ସ ହେଲା, ସେମାନଙ୍କୁ ଆମେ ଡିପାର୍ଟମେଣ୍ଟ କ୍ୟାଣ୍ଡିଡେଟ୍ କରିବା ହବ, ଡିପାର୍ଟମେଣ୍ଟ ଭାବେ ଭାବିବା ନାହିଁ, ଠିକ୍ है? ବୁଝିଲା କ୍ଲିୟର ପାଳି? ଯଦି ମାନେ କୌଣସି ପ୍ରକାର ଯଦି ପିଲା ଆଉଟସୋର୍ସ ମନେକର ରହିଲା, ଠିକ୍ है, in candidate engage the outsourcing agency, they have complete one year, ଯଦି ମାନେ ଗୋଟେ ବର୍ଷ କମ୍ପ୍ଲିଟ୍ କଲା, ତାହେଲେ the relaxation upper age limit shall be subject to maximum 5 years in addition to the other age relaxation, ଠିକ୍ है? ଯେତିକି ଅଦର ଏଜ୍ ରିଲାକ୍ସେସନ୍ ଅଛି, ତାକୁ 5 ବର୍ଷ ଏକ୍ସଟ୍ରା ମିଳିପାରେ, ଠିକ୍ है? The candidate shall have to furnish the proof of experience along with application. ମନେକର ମୁଁ ବର୍ଷେ ଖଣ୍ଡେ ସେଇ ଭିତରେ ରହିଛି, ଯଦି ଆଉଟସୋର୍ସିଂ କାମ କରିଛି, ଯଦି ମୁଁ ଦେଖେଇ ପାରିବି, ତାହେଲେ ମୋତେ ବେନିଫିଟ୍ ମିଳିବ, ନହେଲେ ବେନିଫିଟ୍ ମିଳିବ ନାହିଁ, ଠିକ୍ है? ଆପଣ ଓଡ଼ିଆ ସ୍ପିକିଂ କରିବାର ଅଛି, ଆପଣମାନେ ହାଇସ୍କୁଲ ବା ମିଡ଼ିୟମ୍ ସ୍କୁଲରେ ଷଷ୍ଠ ସପ୍ତମ କ୍ଲାସ୍ ଓଡ଼ିଆ ଲାଙ୍ଗୁଏଜ୍ ଥାଇ ଯଦି ଆପଣମାନେ ସାର୍ଟିଫିକେଟ୍ ରହିଲା, ତାହେଲେ you are eligible to apply, ଠିକ୍ है? ସିଲେକ୍ସନ୍ ପ୍ରୋସେସ୍ କ'ଣ କହିଥିଲି? କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, 200 କୋଶ୍ଚିନ୍ ଆସିବ, 3 ଘଣ୍ଟା। ସବଜେକ୍ଟ ଡୋମେନ୍ ଆସିବ 80%, ମତଲବ 160ଟା କୋଶ୍ଚିନ୍ ଆସିବ ଟେକ୍ନିକାଲର, 40ଟା କୋଶ୍ଚିନ୍ ଆସିବ ନନ୍ ଟେକ୍ନିକାଲ। ସେମ୍ ITI ଯେମିତି, ଡିପ୍ଲୋମା ପିଲାଙ୍କ ସେମିତି ସେମ୍ ଟେଷ୍ଟ, ଠିକ୍ है? ସିମିଲାରଲି CBT qualification କେତେ? 50% ହେବ ଅନରିଜର୍ଭ ପାଇଁ ଆଉ 40% ହେବ ରିଜର୍ଭ ପାଇଁ। ଯଦି ନୋ କ୍ୱାଲିଫାଇ ମାର୍କ, କୌଣସି ପ୍ରକାର ପର୍ସନାଲ ଇଣ୍ଟରଭ୍ୟୁ ନାହିଁ, ଠିକ୍ है? Personal interview no qualify mark, ଠିକ୍ है? ଠିକ୍, କୌଣସି ପ୍ରକାର ମାର୍କ ନାହିଁ, ଠିକ୍ है? କ୍ଲିୟର ପାଳି? ମନେକର ସପୋଜ ଫର ଏକ୍ଜାମ୍ପଲ ଆମକୁ 71 ଭ୍ୟାକେନ୍ସି ଅଛି, ତାହେଲେ 1:3 ପିଲାଙ୍କୁ ସେମାନେ ଡାକିବେ, ଠିକ୍ है? 71 ଇଣ୍ଟୁ 3, 3 1 3, 3 7 21, ଠିକ୍ है? This is also 71, this is also 71 into 3, 213 ପିଲାକୁ ସେମାନେ ଡାକିବେ ଇଣ୍ଟରଭ୍ୟୁ ପାଇଁ, ଠିକ୍ है? 1:3, ଠିକ୍ है? The weightage of the CBT will be 80%, ଠିକ୍ है? CBT weightage ବେଶୀ, ଠିକ୍ है? ଯଦି ଆପଣମାନେ CBT exam ଭଲ ହେଲା, ତାହେଲେ you are eligible to apply, ଠିକ୍ है? You are eligible to crack, ଆରାମରେ ଏକ୍ଜାମ୍ କ୍ରାକ୍ କରିଦେଇପାରିବେ, ଠିକ୍ है? ହେଲେ ଜେନେରାଲ ପିଲାଙ୍କ ପାଇଁ ନନ୍ ରିଫଣ୍ଡେବୁଲ୍ 1180, SC ST ପିଲାମାନେ 590। This non refundable, କୌଣସି ପ୍ରକାର ଫେରସ୍ତ ହେବ ନାହିଁ। କେମିତି ଆପ୍ଲାଏ, କେମିତି ପଇସା କଟିବ? ଡେବିଟ୍ କାର୍ଡ଼ ହଉ, କ୍ରେଡ଼ିଟ୍ କାର୍ଡ଼ ହଉ, ନେଟ୍ ବ୍ୟାଙ୍କିଂ ହଉ, ଫୋନ୍ ପେ ହଉ, UPI mode ହଉ, ଯେମିତି ଆପଣମାନେ ପଇସା କଟେଇ ଦେଇପାରିବେ, ଠିକ୍ ଅଛି? କୌଣସି ପ୍ରକାର ରିଫଣ୍ଡ ହେଇପାରିବ ନାହିଁ, ଠିକ୍ ଅଛି? ଏଇ ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ତାହେଲେ 1, 2 ସାତୁରା ସେଣ୍ଟରରେ ହେବ, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର, ଢେଙ୍କାନାଳ ହେବ। ଯଦି ଏଲିଜିବଲ୍ କ୍ୟାଣ୍ଡିଡେଟ୍ ବଢ଼ିଲେ ସେ ଅନୁସାରେ ଟେଷ୍ଟ ସେଣ୍ଟର ବି ବଢ଼ିପାରେ, ଠିକ୍ ଅଛି? କ୍ଲିୟର? ଏ ଛୋଟା ମୋଟି ଭାବେ ମୁଁ ସବୁ ପ୍ରକାର କହିଦେଲି, ଠିକ୍ है? This is also percent mark, percentage or CGPA କେମିତି କନଭର୍ଟ କରିବ, ସେ ଅନୁସାରେ ଆପଣମାନଙ୍କୁ ଜାଣିବା ନିହାତି ଦରକାର। ପୁରା ମେନସନ୍ କରିତ ତୁମର CGPA ଯଦି ମନେକର CGPA ଯଦି କାଉଣ୍ଟ ହେଉଛି, ତାହେଲେ ତାକୁ ପରସେଣ୍ଟେଜ କନଭର୍ଟ କରିକି ଆପଣମାନେ କାଉଣ୍ଟ କରିବେ, କାଉଣ୍ଟ କରିକି ଏଠି ଆପ୍ଲାଏ କରିଦେବେ, ଠିକ୍ है? Diploma certificate, caste certificate, Odia pass certificate, discharge certificate from the ex serviceman, sports identity card, physical handicapped person, ଏ ସବୁ ସାର୍ଟିଫିକେଟ୍ ରହିସାରିଲା ପରେ ହିଁ ଆପଣମାନେ ଆପ୍ଲାଏ କରିଦେଇପାରିବେ, ନହେଲେ ଆପ୍ଲାଏ କଲେ ରିଜେକ୍ଟ ହେଇଯାଇପାରେ, ଠିକ୍ ଅଛି? କ୍ଲିୟର ପାରେ? ଯଦି ମାନେ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ବା କୌଣସି ପ୍ରକାର PSU ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ଆପଣମାନେ ଚାକିରି କରୁଥିବେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆମକୁ ନିହାତି ଦରକାର at the time of the interview, ଠିକ୍ है? ଇଣ୍ଟରଭ୍ୟୁ ଟାଇମ୍ ବା ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ, ତା ଆଗରୁ ଆମକୁ ଦେବା ଦରକାର ନାହିଁ, ଠିକ୍ है? ଅନଲାଇନ୍ରେ ଯାଇକି ଆପଣମାନେ passport or user ID, passport, ଆପଣ ମୋବାଇଲ ନମ୍ବର, ଇମେଲ୍ ID, ଠିକ୍ है? और ପାସପୋର୍ଟ ସିଗ୍ନେଚର, ଠିକ୍ है? ଅପଲୋଡ଼ ଡକୁମେଣ୍ଟ 100 KB, 300 କେବିରୁ PDF ଫର୍ମାଟ୍ରେ ହିଁ ଆପ୍ଲାଏ କରିବ। ସାରେ ଡକୁମେଣ୍ଟ ରହିସାରିଲା ପରେ ଆପଣମାନେ ଏଇ ଫର୍ମାଟ୍, ଫଟୋଗ୍ରାଫ ତ 50 କେବିରୁ 80 କେବି ଭିତରେ, ଠିକ୍ ଅଛି? ସିଗ୍ନେଚର ହେବ ତ 50 କେବିରୁ 80 କେବି ଭିତରେ, ଡାଇମେନ୍ସନ୍ ଦେଇଛି 3.5 centimeter 1 centimeter, ଇଏ ସବୁ ଡାଇମେନ୍ସନ୍ ଦେଖିକି ଆପଣମାନେ ଅନଲାଇନ୍ ଫର୍ମ ଭରିପାରିବେ, ଠିକ୍? ଅନଲାଇନ୍ ଫର୍ମର ଭରିବା ଶେଷ ଆରମ୍ଭ ଡେଟ୍ ହେଉଛି 30/5/2025, 6ଟାରୁ ଆରମ୍ଭ ହେଲା और କ୍ଲୋଜିଂ ଡେଟ୍ କେବେ? ଗୋଟିଏ ମାସ, ଠିକ୍ है? କ୍ଲିୟର? ତ www.optcl.co.in କୁ ଯାଇକି ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଭରି ଦେଇପାରିବେ, ଠିକ୍ है? ସୋ ଏଥିପାଇଁ ଆମର this number one OPTCL online academy of the Odisha, ଠିକ୍ है? ଆମର ରିଜଲ୍ଟ 100%, ପିଲାମାନେ ବି ଅଲରେଡ଼ି ପାଇସାରିଛନ୍ତି। ଆର ବର୍ଷ ବି ବହୁତ ପିଲା କ୍ୱାଲିଫିକେସନ୍ କଲେ, ଠିକ୍ है? ମୁଁ କହିଦେଲି SC, ST, OBC ଯେତିକି ଆପଣ ବାହାରିଥିବେ, ତାର କଟ୍ ମାର୍କ ବହୁତ କମ୍ ଯିବ। ଆମର ଅନଲାଇନ୍ ବ୍ୟାଚ୍ ଷ୍ଟାର୍ଟ ହେଉଛି 24 ଜୁନ୍, ଠିକ୍ है? ମୁଁ ଲେଖିଦେଉଛି, ଠିକ୍ है? 24th June, ଠିକ୍ है? The next new batch, ଠିକ୍ है? New batch 24th June 2025, ଠିକ୍ है? The new batch will starts 24th June 2025। ସେଥିପାଇଁ ଆପଣମାନେ କ'ଣ କରିବେ?
ନା OPTCL mobile app ବା OPTCL JMT ହଉ କି JMOT exam crack କରିବାକୁ ଚାହାନ୍ତି, ତାହେଲେ ସ୍ନେହା ମୋବାଇଲ ଆପ୍ଲିକେସନ୍ ଆପଣ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଯାଇକି ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣ ଯେଉଁ ପିଲାମାନେ ଜଏନିଂ ହେବେ, JMT batch ହଉ କି JMOT batch ହଉ, ଅଭି କନସେସନ୍ ଚାଲିଛି, ଠିକ୍ ହେ, JMT batch ହଉ କି JMOT batch ହଉ, ଆପଣମାନେ ଜଏନ୍ କରନ୍ତୁ। There is no need to fear the money, ଠିକ୍ ହେ। ଆପଣମାନେ ପଇସାକୁ ଦେଖିବେ ତାହେଲେ ପୁରା ଲାଇଫ୍ ସ୍ପଏଲ୍ ହେଇଯିବ, ଠିକ୍ ହେ। ଲକ୍ଷେ ଟଙ୍କା ପାଇବାକୁ ହେଲେ ଟଙ୍କା 5,000 ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ, ଠିକ୍ ହେ। ମନେକର 2 ଲକ୍ଷ ପାଇବାକୁ ହେଲେ ମିନିମମ୍ 10,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଯଦି କଞ୍ଜୁସ ହେବ, ତାହେଲେ ଆପଣମାନେ କିଛି କରିପାରିବେ ନାହିଁ, ବହୁତ ପଛରେ ପଡ଼ିଯିବେ, ଠିକ୍ ହେ। କ୍ଲିୟର ପାଳି? ସେଥିପାଇଁ ଆପଣମାନେ JMOT exam crack କରିବାକୁ ହେଲେ ବା JMT exam crack କରିବାକୁ ହେଲେ ଅନଲାଇନ୍ ମୋବାଇଲ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ। You can join the course. Course ଆପଣ ଜଏନ୍ କରନ୍ତି ଦେଖନ୍ତୁ। और live class starts on the 24th June 2025, ସକାଳୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ, ନୋ ରେଷ୍ଟ, ଠିକ୍ ହେ। ଡିପ୍ଲୋମା ITI, diploma ITI, ପୁରା ହୋଲ୍ ଡେ ଏଙ୍ଗେଜ୍, ଠିକ୍ ହେ, ନାଇଟ୍ ବି ଏଙ୍ଗେଜ୍। କିନ୍ତୁ ଆମକୁ 20 ଦିନ ଭିତରେ ପୁରା କୋର୍ସ କମ୍ପ୍ଲିଟ୍ କରିବାକୁ ପଡ଼ିବ। 20 ଡେଜ୍ ଆମେ ପୁରା କମ୍ପ୍ଲିଟ୍ କରିବା course, whole day night, because I have only 20 days rest, ଠିକ୍ ହେ। ମୁଁ 20 ଦିନ ମୋତେ ଛୁଟି ମିଳେ, ଠିକ୍ ହେ। I will take only for the 20 days CL, ଠିକ୍ ହେ। 20 ଦିନ ମୁଁ ଛୁଟି ନେଇକି ଆପଣମାନଙ୍କୁ ପୁରା କୋର୍ସ କମ୍ପ୍ଲିଟ୍ କରିଦେବି, ଠିକ୍ ହେ। You can join, you can download the mobile application and you can join on the live class with me as a chief engineer in the government of India. You can join to my class, ठीक है, and crack the exam, ठीक है। ଆପଣଙ୍କ ପରି ବହୁତ ପିଲା ଏକ୍ଜାମ୍ କ୍ରାକ୍ କରିସାରିଛନ୍ତି। This is a enough result oriented course, ठीक है। Don't fear, am I here to solve your problem, ठीक है। Thank you very much for watching this.